ସାର୍, ଆରମ୍ଭ କରନ୍ତୁ।
ତ ଗତକାଲି ଆମ ପୁରୁଣାବଜାର ପୋଲିସ ଟିମ୍ ଏଇ ପୁରୁଣାବଜାର ଏରିଆର କାଜିମହଲା ଏରିଆରେ ଜଣେ ବ୍ୟକ୍ତି ଅଛନ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତ ସେଇ ରେଡ୍ ବେଳେ ବିପୁଳ ପରିମାଣର ଯେଉଁ ଜର୍ଦା ଅଛି, ନକଲି ଜର୍ଦା ଗୁଟଖା, ତାକୁ ମାନେ ସେଇ ଯେଉଁ ପ୍ରିପେୟାର୍ଡ ଜର୍ଦା ଏବଂ ତାକୁ ବନାଇବା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଯେଉଁ ଦରକାର ବ୍ୟବହାର କରାଯାଉଛି, ବହୁତ ମ୍ୟାଟେରିଆଲ ବିପୁଳ ପରିମାଣ ମିଳିଥିଲା। ତ ସେଇ ମ୍ୟାଟେରିଆଲ ମଧ୍ୟରୁ 22ଟା ବ୍ୟାଗ୍ ମିଳିଥିଲା, ଯେଉଁକି 4800 କଣ୍ଟେନର ଟିଣ ଡବା, ତାପରେ 70 କେଜିର ପ୍ରିପେୟାର୍ଡ ଡୁପ୍ଲିକେଟ୍ ଜର୍ଦା, ଯେଉଁଟାକି କନକ ବ୍ରାଣ୍ଡ, ବାବା ବ୍ରାଣ୍ଡର, ସେମିତି 8 କାର୍ଟୁନ୍ ଜର୍ଦା packing material like paper rings ଯେଉଁଟା ଦରକାର ତାଙ୍କର ମ୍ୟାଟେରିଆଲ ଗୁଡ଼ା, 20 କେଜି ପେପର ମିଣ୍ଟ ଏବଂ 4 ବ୍ୟାଗ୍ର ଜିଙ୍କ୍ ଗୋଟେ କେମିକାଲ ଟାଇପ୍ର ଏବଂ 1108 ଲିଟରର ଯେଉଁ ଆମର ତେଲ ଟାଇପ୍ର ଜିନିଷ ଗୁଡ଼ା କେମିକାଲ ଥିଲା, ତାକୁ ମଧ୍ୟ ସେଇଟା ସିଜ୍ ହେଇଥିଲା। ଏଇସବୁ ସିଜ୍ ହେଲା ପରେ ପୁରୁଣାବଜାର ଥାନାରେ କେସ୍ ନମ୍ବର 55 ରୁଜୁ ହେଇଥିଲା, ଯେ 420, 272, 273, 34 ଏବଂ 20 II COPTA act ଯେଉଁଟା ଅଛି, ସେଇଥିରେ କେସ୍ଟା ରୁଜୁ ହେଇଥିଲା ଏବଂ ବର୍ତ୍ତମାନ ଆସାମୀ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ ମଧ୍ୟ ଫରୱାର୍ଡ଼ କରାଯାଉଛି।
ସାର୍, ଟୋଟାଲ ଆମାଉଣ୍ଟ କେତେ ହେବ ସାର୍?
ତ ଆମାଉଣ୍ଟଟା ତ ମୁଁ କହିଲି 70 କେଜି ପ୍ରିପେୟାର ଜର୍ଦା ଏବଂ ତାକୁ ବାକି ବହୁତ ହ୍ୟୁଜ୍ ପରିମାଣରେ ଯେଉଁଟା ଇନଗ୍ରେଡ଼ିଏଣ୍ଟ ଅଛି ତାର କହିଲି ନା, ମାନେ 4800 ଟିନ୍ ଆମର ପିପରମେଣ୍ଟ, 4 ବ୍ୟାଗ୍, 22 ବ୍ୟାଗ୍ର ଯେଉଁ ତାର କଣ୍ଟେନର, 4 ବ୍ୟାଗ୍ ଜିଙ୍କ ସବଷ୍ଟାନ୍ସ 11। ହଁ।
ମୂଲ୍ୟ କେତେ ହେବ ସାର୍?
ତାର ଆନୁମାନିକ ମୂଲ୍ୟ 8 ଲକ୍ଷ 10 ଲକ୍ଷ ଟଙ୍କା ଭିତରେ ହେବ।
ସାର୍, ଆଉ ଗୋଟେ କଥା, ପୁରୁଣାବଜାର ପୋଲିସ ଆପଣ ବିଶେଷ କରିକି ଏ ଏରିଆରେ ନକଲି ଜର୍ଦାର ମାନେ ଆଡ୍ଡା ବାରମ୍ବାର ଆପଣମାନେ ରେଡ୍ କରୁଛନ୍ତି, ପ୍ରେସ୍ ବ୍ରିଫ୍ କରୁଛନ୍ତି, ଦେଖୁଛନ୍ତି, ଆମେ ବି ଦେଖୁଛୁ। କିନ୍ତୁ ସାର୍, ବାରମ୍ବାର ଯେଉଁ ଆପଣ ଜର୍ଦା ରେଡ୍ କରୁଛନ୍ତି, ତାଙ୍କର ପ୍ରକୃତରେ କିଏ ମାଷ୍ଟର ମାଇଣ୍ଡ? କାହିଁକି ସେଇଟା ପୋଲିସ ଧରୁନି? କାହିଁକି ବାରମ୍ବାର ପୋଲିସ ସାର୍ ରେଡ୍ କରୁଛି, ତାପରେ ବି ଏମାନେ ଦୁଇ ନମ୍ବର କାରବାର ବାରମ୍ବାର କରୁଛନ୍ତି?
ଦେଖନ୍ତୁ, ସେମିତି ନୁହେଁ, ପୁଲିସ ତାକୁ ଧରିବାକୁ ସକ୍ଷମ ହେଉଛି ଏବଂ ଏଇ ଯେଉଁ ରେଡ୍ ମାନେ ଯେଉଁ ହେଉଛି, ଏଇଟା କଣ୍ଟିନ୍ୟୁ କରିବ। ଏମିତି ନୁହେଁ କି ଏଇଟା ଗୋଟେ, ଯେଉଁମାନେ ମଧ୍ୟ ଏଇ ମାନେ କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଏଇ କାମ କରୁଛୁ ଏବଂ ଆମର ପୁରା ପୋଲିସ ଟିମ୍ ମଧ୍ୟ ସଜାଗ ରହିଛି। ଯେଉଁ ବି ଏଇ କାମରେ ମାନେ କରୁଛନ୍ତି, ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ପୋଲିସ ତା ତରଫରୁ ତଦନ୍ତ ଧରୁଛି ନା ସେଟା ନଜରକୁ ଆସୁଛି ଧରୁନି?
ଶୁଣନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ରହୁଛି ଏବଂ ଆମ ପାଖରେ ଯେଉଁ ବି ଖବର ଆସୁଛି ଏବଂ ଆମ ମାନେ ଯାହା ବି ଆମେ ଜାଣୁଛୁ, ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟ ଆମେ ଆକ୍ସନ୍ ନେଉଛୁ ଏବଂ ଆଗକୁ ମଧ୍ୟ ଆକ୍ସନ୍ ଜାରି ରହିବ।
ସାର୍, ଏଇ ଯୋଉ ଭଦ୍ରକ ପଲିଟିକାଲ ଲିଙ୍କ ଅଛି କି?
ନାଇଁ, ସେଇଟା ତ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ସେମିତି ମାନେ ଯେଉଁଟା ଜଣାପଡ଼ିବ ଆଗକୁ ଦେଖ।
ସାର୍, ଆଉ ଗୋଟେ କଥା, କାଲି ଯେତେବେଳେ ମାଲ ଜବତ ହେଲା, କିଛି ଗଣମାଧ୍ୟମ ପ୍ରତିନିଧି ଏଠାରେ ଆସିଥିଲେ ଏବଂ ମାଲ କାଲି ଯେତିକି ଥିଲା ଆଜି ଅଳ୍ପ ଅଛି ବୋଲି ସୂଚନା ମିଳୁଛି। କଣ ସାର୍?
ନାଇଁ, ସେସବୁ ସେମିତି ନାହିଁ, କାରଣ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା କରାହେଇଛି, ସିଜର ଲିଷ୍ଟ ପ୍ରପରଲି ହେଇଛି, ତା ପାଇଁ ୱିଟନେସ୍ ମଧ୍ୟ ଅଛନ୍ତି। ତେଣୁ ସେଇଟା ଏକ ଭିତ୍ତିହୀନ କଥା ଏଇଟା।
ସାର୍, ଗାଡ଼ି ଫାଡ଼ି କିଛି ଜବତ ହେଇଛି କି?
ନାଇଁ, ଗାଡ଼ି ନାହିଁ, ତାଙ୍କର ଏଇଟା ତା ଘରୁ ଏବଂ ତା ଦୋକାନରୁ ଜବତ ହେଇଛି।
ମୂଲ୍ୟ କେତେ ଅଛି ଆନୁମାନିକ?
ଆନୁମାନିକ 8 ଲକ୍ଷରୁ 10 ଲକ୍ଷ ଟଙ୍କା।